Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର ଅଲ୍ ଚାପ୍ଟର। SA 1ରେ ଯାହା ବି ପଡ଼ିବ, ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ ମୋଷ୍ଟଲି। ବୁଝି ହେଉଛି? 90% କୋଶ୍ଚିନ୍ ଆରି ଭିତରୁ ହିଁ ଆସିବ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତୁମେ ନିଜେ ଦେଖିଲେ ମଧ୍ୟ ଜାଣିପାରିବ କୋଶ୍ଚିନ୍ କେଉଁ ଭଳିଆ ରିଲେଟେଡ଼୍ ଆସୁଛି। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି ବୋଲି କବି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? କାହାର ନା ଓଡ଼ିଆ ଭାଷାର। 2 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ଉତ୍ତର ହେଉଛି ସମୁଦ୍ର। ଉତ୍କଳ ନଦୀ କୂଳର ସମୀରଣ କିପରି? ଉତ୍କଳ ନଦୀ କୂଳର ସମୀରଣ କିପରି ନା ଜଳକଣା ଯୁକ୍ତ। 4 ନମ୍ବର କ୍ୱେଶ୍ଚିନ୍, ଉତ୍କଳର ବନଭୂମି କିପରି ଅଟେ ନା ଉତ୍କଳର ବନଭୂମି ଘଞ୍ଚ ଅଟେ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭାଧାରଣ କରିଥିବା ବନ୍ଦେ ଉତ୍କଳ ଜନନୀ କବିତାରେ କୁହାଯାଇଛି ନା ନୀଳ ପର୍ବତମାଳା। 6 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଉତ୍କଳର ଶସ୍ୟକ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ଶାଳିଧାନ ଦ୍ୱାରା। 7 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ଉତ୍ତର ହେଉଛି କ'ଣ? ଯୋଗୀ ଋଷିଙ୍କର। 8 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ ନା ପୂର୍ଣ୍ଣ ତୀର୍ଥ ସମୂହ ଦ୍ୱାରା। 9 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ? କେଉଁମାନଙ୍କ ଯୋଗୁଁ ଉତ୍କଳ ଜନନୀ ଗର୍ବିତ ଅଟେ? ଉତ୍ତର କ'ଣ? ଶ୍ରେଷ୍ଠ ବୀର। 10 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି? ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି ନା ଶତ୍ରୁମାନଙ୍କର ରକ୍ତ ବୋଳା ହୋଇଛି। ବୁଝି ହେଉଛି? 11 ନମ୍ବର କ୍ୱେଶ୍ଚିନ୍, ବିଶ୍ୱର ବିଦ୍ୱାନ ଗୁଣ କାହାକୁ ସ୍ନେହ କରନ୍ତି? ବିଶ୍ୱର ବିଦ୍ୱାନ ଗୁଣ କାହାକୁ ସ୍ନେହ କରନ୍ତି? ଉତ୍ତର କ'ଣ? ଉତ୍କଳ ଜନନୀ। ୟାରି ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିବ। ସୋ ମୋଷ୍ଟଲି ଭିଡ଼ିଓଟିକୁ 200ଟା କ୍ୱେଶ୍ଚିନ୍ ପଢ଼ିବ, ନିଶ୍ଚିତ ଭାବରେ 50ଟା କ୍ୱେଶ୍ଚିନ୍ ପାଇବ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା ଅଟେ? ଉତ୍ତର କ'ଣ? ଶ୍ରେଷ୍ଠ କବି। ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ସମଗ୍ର ବିଶ୍ୱରେ କାହାର ଅନିନ୍ଦ୍ୟ କୀର୍ତ୍ତି ପ୍ରଚାରିତ? ଉତ୍ତର କ'ଣ? ଉତ୍କଳ ଜନନୀଙ୍କର। 14 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଉତ୍ତର ହେଉଛି କ'ଣ? ଦେଶାତ୍ମକ ବୋଧ। 15 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? ଉତ୍ତର ହେଉଛି କ'ଣ? କାନ୍ତ କବି। 16 ନମ୍ବର କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ ଅଟେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ସଂଗୃହୀତ ଅଟେ? ଉତ୍ତର ହେଉଛି କ'ଣ? ବୈଦେହୀଶ ବିଳାସ। 17 ନମ୍ବର କ୍ୱେଶ୍ଚିନ୍, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଉତ୍ତର ହେଉଛି କ'ଣ? ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ର କାହିଁକି ସମୁଦ୍ର ପୋତିବାର ବିଚାର କରିଥିଲେ ନା ସୀତାଙ୍କୁ ପାଇବାର ଆଶା ଯୋଗୁଁ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ର କେଉଁଥିରେ ସମୁଦ୍ର ପୋତିବାକୁ ବିଚାର କରିଥିଲେ? କେଉଁଥିରେ? ଉତ୍ତର ହେଉଛି କ'ଣ? ପର୍ବତରେ। 20 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ୁଥିଲେ କାହିଁକି? ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି ନା ବାନରମାନେ ପକାଉଥିବା ପର୍ବତ ସବୁ ବୁଡ଼ିଯିବା ଯୋଗୁଁ। 21 ନମ୍ବର କ୍ୱେଶ୍ଚିନ୍ ଯିବା, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ନା ଅନଶନରେ କୁଶଶଯ୍ୟା ଶୟନ କରିଥିଲେ। 22 ନମ୍ବର କ୍ୱେଶ୍ଚିନ୍ ଯିବା, କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ଉତ୍ତର କ'ଣ? ରାମଚନ୍ଦ୍ରକୁ। 23 ନମ୍ବର କ୍ୱେଶ୍ଚିନ୍, ରାବଣ ଦୂତ ଭାବେ ପଠାଇଥିବା ଶୁକସାରଣ କିଏ? ରାବଣ ଦୂତ ଭାବରେ ପଠାଇଥିବା ଶୁକସାରଣ କିଏ ଅଟନ୍ତି? ରାବଣର ଦୁଇ ମନ୍ତ୍ରୀ ଅଟନ୍ତି। 24 ନମ୍ବର, ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ବଡ଼ ଭାଇ ପିତା ତୁଲ୍ୟ ବୋଲି କିଏ କହିଛି? ରାବଣ ବୋଲି କହିଛି। 25 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ଅଙ୍ଗଦ ପିତାଙ୍କର ଶତ୍ରୁ କିଏ? ରାମଚନ୍ଦ୍ର। 26 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ ନା ସୁଗ୍ରୀବ। 27 ନମ୍ବର କ୍ୱେଶ୍ଚିନ୍, ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ?
ଶୁକସାରଣ କେଉଁ ପଥରେ ସାଗର ଅତିକ୍ରମ କରିଥିଲେ? ଆକାଶ ପଥରେ। 28 ନମ୍ବର କ୍ୱେଶ୍ଚିନ୍, ଶୁକସାରଣ କେଉଁ ରୂପରେ ଆକାଶ ପଥରେ ସମୁଦ୍ର ପାର ହୋଇଥିଲେ? ନା ବତକ। 29 ନମ୍ବର କ୍ୱେଶ୍ଚିନ୍, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଛନ୍ତି? ଉତ୍ତର ହେଉଛି କ'ଣ? ରାବଣକୁ। କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? କାହା ଭୟରେ ଶୁକସାରଣ ଲଙ୍କାକୁ ପଳାୟନ କରିଥିଲେ? ନା ଅଙ୍ଗଦ ବିଭୀଷଣଙ୍କ ଭୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 31 ନମ୍ବର କ୍ୱେଶ୍ଚିନ୍ ଯିବା। ରାବଣ କ'ଣ କଲେ? ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ରାବଣ କ'ଣ କଲେ ବିଭୀଷଣ ଲଙ୍କା ଫେରିବେ ବୋଲି ଶୁକସାରଣଙ୍କୁ କହିଥିଲେ? ଉତ୍ତର କ'ଣ ହେବ? ନା ସୀତାଙ୍କୁ ସମର୍ପଣ କଲେ। କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? କିଏ ବଡ଼ କୂଳରେ ଜନ୍ମ ହୋଇଥିବା ରାବଣ କହିଛି? ବିଭୀଷଣ। 33 ନମ୍ବର କ୍ୱେଶ୍ଚିନ୍, ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣ କହିଛନ୍ତି? ଧର୍ମବଳରୁ କାହାଠାରୁ ରକ୍ଷା ପାଇଥିବା ଶୁକସାରଣ ରାବଣକୁ କହିଛନ୍ତି? ଉତ୍ତର ହେଇଯିବ କ'ଣ? ଅଙ୍ଗଦ। କାହିଁକିନା ଯେତେବେଳେ ବଜ୍ରଘାତ ପ୍ରହାର କଲେ, ଶୁକସାରଣ କହୁଛନ୍ତି ଧର୍ମବଳରୁ ଆମେ ସେଠୁ କ'ଣ ଖସି ଆସିଥିଲୁ। ଏକ ଶଙ୍ଖର ପରିମାଣ କେତେ? 34 ନମ୍ବର କ୍ୱେଶ୍ଚିନ୍ ଯିବା। ଏକ ଶଙ୍ଖର ପରିମାଣ କେତେ ଅଟେ? ଉତ୍ତର କ'ଣ? 1 ଲକ୍ଷ କୋଟି। 35 ନମ୍ବର କ୍ୱେଶ୍ଚିନ୍ ଯିବା। ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ କାହିଁକି ମନ୍ଦହାସ କରିଥିଲା? ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। 36 ନମ୍ବର, ରାବଣକୁ କିଏ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ଶୁକସାରଣ। 37 ନମ୍ବର କ୍ୱେଶ୍ଚିନ୍ ଯିବା। ଅଙ୍ଗଦର ଶକ୍ତ ଚାପୁଡ଼ା ବାଜିଥିଲେ ବିନ୍ଧ୍ୟ ପର୍ବତର ଅବସ୍ଥା କ'ଣ ହୋଇଥାନ୍ତା? କ'ଣ ହୋଇଥାନ୍ତା? ଉତ୍ତର କ'ଣ? ଚୂର୍ଣ୍ଣ ହୋଇଥାନ୍ତା। ଯଦି କ୍ୱେଶ୍ଚିନ୍ରେ ଅପସନ୍ ଦେଇଥିବ ପାତାଳରେ ପଶି ଯାଇଥାନ୍ତା, ସେଇଟା ମଧ୍ୟ ଲେଖିପାରିବ। ଚୂର୍ଣ୍ଣ ହୋଇଯାଇଥାନ୍ତା, ପାତାଳରେ ମଧ୍ୟ ପଶି ଯାଇଥାନ୍ତା। ବୁଝି ହେଉଛି? 38 ନମ୍ବର କ୍ୱେଶ୍ଚିନ୍, ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ରାବଣ କାହାକୁ ପରାକ୍ରମହୀନ ଭାବିଥିଲା? ଉତ୍ତର ହେଉଛି କ'ଣ? ରାମଚନ୍ଦ୍ରଙ୍କୁ। 39 ନମ୍ବର କ୍ୱେଶ୍ଚିନ୍, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ଆଘାତରୁ କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? କାହା ଯୋଗୁଁ ଶୁକସାରଣ ବଞ୍ଚିଗଲେ? ନା ଧର୍ମବଳ ଯୋଗୁଁ। 40 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିବା ଶୁକସାରଣ ରାବଣ କହିଛନ୍ତି? ରାମଚନ୍ଦ୍ର କେଉଁ ଶଯ୍ୟାରେ? କୁଶ ଶଯ୍ୟାରେ। 41 ନମ୍ବର କ୍ୱେଶ୍ଚିନ୍, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ନା ମୀନଜୀବୀ ନାବର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 42 ନମ୍ବର କ୍ୱେଶ୍ଚିନ୍ ଯିବା। ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? ସମୁଦ୍ର ମୁହାଣରେ ମାଛ ଧରି ଧୀବରମାନେ କାହା କଥା ଭାବି ଫେରୁଥିଲେ? ଗୃହ କଥା ବା ନିଜ ଘର କଥା। 43 ନମ୍ବର କ୍ୱେଶ୍ଚିନ୍ ଯିବା। ଚିଲିକା ମୁହାଣର କ'ଣ କହୁଛି ଦେଖ, ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ଚିଲିକା ମୁହାଣର କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? ପଶ୍ଚିମ ଦିଗରେ। ନୌକାରେ ପାଲ ଟେକି ମୀନଜୀବୀମାନେ କିପରି ଫେରୁଥିଲେ? ନୌକାରେ ପାଲ ଟେକି ମୀନଜୀବୀମାନେ ଆନନ୍ଦିତ ହୋଇ ଫେରୁଥିଲେ। 45 ନମ୍ବର କ୍ୱେଶ୍ଚିନ୍, ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? ଧୀବରମାନଙ୍କ କଣ୍ଠରୁ କବି କାହାର ସଙ୍ଗୀତ ଶୁଣିବାକୁ ପାଇଛନ୍ତି? କବି ସୂର୍ଯ୍ୟଙ୍କର। 46 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉତ୍ତର ହେଉଛି କ'ଣ? ଗୀତତାନକୁ। 47 ନମ୍ବର କ୍ୱେଶ୍ଚିନ୍, କବି କାହାକୁ ଜ୍ୟୋତ୍ସ୍ନା ଦୁକୂଳବାସିନୀ ବୋଲି କହିଛନ୍ତି? କବି କାହାକୁ ଜ୍ୟୋତ୍ସ୍ନା ଦିକୁଳବାସୀ ବୋଲି କହିଛନ୍ତି? ନା ଦିଗଙ୍ଗନାମାନଙ୍କୁ। ପଠିତ କବିତାରେ କାହାକୁ ମଧୁର ହାସିନୀ କୁହାଯାଇଛି? ପଠିତ କବିତାରେ କାହାକୁ ମଧୁର ହାସିନୀ ବୋଲି କୁହାଯାଇଛି? ଉତ୍ତର କ'ଣ? ଦିଗଙ୍ଗନାଙ୍କୁ। 49 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ ସଙ୍ଗୀତର ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନରେ କ'ଣ ଜନ୍ମାଇଛି? କ'ଣ ଜନ୍ମାଇଛି? ଉତ୍ତର କ'ଣ? ଭାବାନ୍ତର। 50 ନମ୍ବର କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଉତ୍ତର କ'ଣ? ଅତୀନ୍ଦ୍ରିୟ ଦେଶରେ। 51 ନମ୍ବର କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ବେଶ କରେ? ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରିଥାଏ? ଉତ୍ତର କ'ଣ? ମନ। ଧନ୍ୟ ରଥେ ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? ଧନ୍ୟ ରଥେ ଏଠାରେ କବି କାହାକୁ ସମ୍ବୋଧନ କରିଛନ୍ତି? ବୁଝି ହେଉଛି? ଉତ୍ତର କ'ଣ? ବଳଦେବ ରଥ। 53 ନମ୍ବର କ୍ୱେଶ୍ଚିନ୍, କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଥିବା କବି କହିଛନ୍ତି? କିଏ ଯଶ ଦେହରେ ଆୟୁଷ୍ମାନ ହୋଇ ରହିଥିବା କବି କହିଛନ୍ତି? ଉତ୍ତର କ'ଣ? ବଳଦେବ ରଥ। ମୀନ ଆକର୍ଷଣ ପାଇଁ ପୁତପାଳ କ'ଣ କରେ? ମୀନ ଆକର୍ଷଣ ପାଇଁ ପୁତପାଳ ମଶାଲ ଜଳାଏ। ପୁତପାଳ। 55 ନମ୍ବର କ୍ୱେଶ୍ଚିନ୍ କହିଲା, ପୁତପାଳ ଜାଳିଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପୁତପାଳ ଜାଳିଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର କ'ଣ? ପାପ ମୂର୍ତ୍ତି ସହିତ।
56 ନମ୍ବର କୋଶ୍ଚିନ୍, ପାପ ଗର୍ତ୍ତରେ କିଏ ପଡ଼େ? ପାପ ଗର୍ତ୍ତରେ କିଏ ପଡ଼େ? ଅଜ୍ଞାନ। ମୀନଗୁଡ଼ିକୁ କେଉଁଠାକୁ ଡେଇଁ ପ୍ରାଣ ଦେବେ? ମୀନଗୁଡ଼ିକ କେଉଁଠାକୁ ଡେଇଁ ପ୍ରାଣ ଦେବେ? ଉତ୍ତର କ'ଣ? ତରିଗର୍ଭକୁ। ଦୁଃଖୀର ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀର ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶାର। ନିଶା ଆଗମନରେ ପୃଥିବୀ କ୍ରମଶଃ କିପରି ହେଉଥିବାର କବି ଲକ୍ଷ୍ୟ କରିଛନ୍ତି? ଉତ୍ତର କ'ଣ? ନିଶ୍ଚଳ। କାହା ଯୋଗୁଁ ସୃଷ୍ଟି ପାରଦ ଧୌତି ପରି ଦିଶୁଥିବ ବୋଲି କବି କହିଛନ୍ତି? କାହା ଯୋଗୁଁ? ଉତ୍ତର ହେଉଛି କ'ଣ? ଜ୍ୟୋତ୍ସ୍ନା ଯୋଗୁଁ। ଚିଲିକା ହ୍ରଦ ମଧ୍ୟରେ କବି କାହାର ସ୍ପଷ୍ଟ ପ୍ରତିବିମ୍ବ ଦେଖିଛନ୍ତି? ଦୀପଶୀଳର। ବୁଝାଉଛି, ଦୀପଶୈଳର। 62 ନମ୍ବର କୋଶ୍ଚିନ୍, କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? କବି କାହାକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି? ଉତ୍ତର କ'ଣ? ଜ୍ୟୋତ୍ସ୍ନାବର୍ଣ୍ଣକୁ। 73 ନମ୍ବର କୋଶ୍ଚିନ୍, ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳରେ କାହାର ପ୍ରତିଫଳନ ହୋଇଛି? କାହାର? ଉତ୍ତର ହେଉଛି ଜ୍ୟୋତ୍ସ୍ନାର। ସର୍ପମଣ୍ଡିତ ଚନ୍ଦ୍ରଚୂଡ଼ଙ୍କ ତନୁ ସହିତ କବି କାହାକୁ ତୁଳନା କରିଛନ୍ତି? କାହାକୁ? ନା ବନସ୍ଥଳୀକୁ। 65 ନମ୍ବର କୋଶ୍ଚିନ୍, ଦୂରଝର ନାଦ ଓ ଝିଙ୍କାରି ଝଙ୍କାର କାହାର ପ୍ରଭାବ ପ୍ରଚାର କରିଛି? କାହାର? ଉତ୍ତର ହେଉଛି ରାତ୍ରିର। କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଉତ୍ତର ହେଉଛି କ'ଣ? ବନସ୍ଥଳୀରେ। 67 ନମ୍ବର କୋଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ? ଉତ୍ତର ହେଉଛି ଚିଲିକା। 68 ନମ୍ବର କୋଶ୍ଚିନ୍, କିଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କିଏ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି? ନା କବି ବଳଦେବ ରଥ। ନେକ୍ସଟ ଯିବା 69 ନମ୍ବର କୋଶ୍ଚିନ୍, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଭୂମିରେ ଆଶ୍ରୟ ନେଇଥିବା କବି କହିଛନ୍ତି? ଉତ୍ତର କ'ଣ? ଶାନ୍ତି। ପ୍ରଶାନ୍ତ ନୀରବ ଗିରିବନ, ପ୍ରଶାନ୍ତ ନୀରବ ଗିରିବନ ଦେଶରେ କ'ଣ ନାହିଁ? କ'ଣ ନାହିଁ? ଉତ୍ତର ହେଉଛି କ'ଣ? ନରଚହଳ। 71 ନମ୍ବର କୋଶ୍ଚିନ୍, କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ? କାନ୍ତ କବିଙ୍କ ନାମ ଲକ୍ଷ୍ମୀକାନ୍ତ ହେବାର କାରଣ କ'ଣ? ନା ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ ଅଟେ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ ଅଟେ? ଉତ୍ତର ହେଉଛି କ'ଣ? ରାଧାମଣି। ବୁଝି ହେଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 73 ନମ୍ବର କ୍ୱେଶ୍ଚିନ୍ କହୁଛି, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ, ବୁଝି ହେଉଛି, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କର ବୃତ୍ତି, ମାନେ କ'ଣ ସେ ପିତା ତାଙ୍କର କରୁଥିଲେ? ଉତ୍ତର କ'ଣ? ଶିକ୍ଷକତା। 74 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମୀକାନ୍ତ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। 75 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କଟକରେ କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଥିଲେ? କାହାର ତତ୍ତ୍ୱାବଧାନରେ? ଉମାଚରଣ। 76 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ସ୍କୁଲରୁ? ନା ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1907 ମସିହାରେ। 78 ନମ୍ବର କ୍ୱେଶ୍ଚିନ୍, ରେଭେନ୍ସା କଲେଜରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? କେଉଁ ନାଟକରେ? ନା କାଞ୍ଚି କାବେରୀ। 79 ନମ୍ବର କ୍ୱେଶ୍ଚିନ୍, ବଜ୍ରସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ବଜ୍ରସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଉତ୍ତର ହେଉଛି କ'ଣ? ମୁକୁର। 80 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଲକ୍ଷ୍ମୀକାନ୍ତ ବିଏ ପଢ଼ିଲା ବେଳେ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ନା ବିଶ୍ୱନାଥ କର। 81 ନମ୍ବର କ୍ୱେଶ୍ଚିନ୍, ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ନା ଗୋପବନ୍ଧୁ ଦାସଙ୍କର। 82 ନମ୍ବର କ୍ୱେଶ୍ଚିନ୍, ଆଇଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଆଇଏ ପଢ଼ିଲା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସିତ ହୋଇଥିଲା? ଉତ୍ତର କ'ଣ ହେଇଯିବ? ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, 83 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ନା ଭଦ୍ରକ ହାଇସ୍କୁଲ। 84 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ନା 1934 ମସିହା। 85 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କାନ୍ତ କବି ରୂପେ ଘୋଷିତ ସଭାର ସଭାପତି କିଏ ଥିଲେ? ନା କବି ଚିନ୍ତାମଣି ମହାନ୍ତି। 86 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ବିଏ ପାସ୍ କରିଥିଲେ? କେଉଁ ମସିହାରେ? ନା 1913 ମସିହାରେ। 87 ନମ୍ବର କ୍ୱେଶ୍ଚିନ୍, ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ହେବା ପରେ ଦୀକ୍ଷା ଗ୍ରହଣ କରି ଲକ୍ଷ୍ମୀକାନ୍ତ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହୋଇଥିଲେ? ଉତ୍ତର କ'ଣ? ଗୋପୀନାଥ।
ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି ଉତ୍କଳ ସମ୍ମିଳନୀ ଜରିଆରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନା ମଧୁସୂଦନ ଦାସ। 79 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀ କବିତା ରଚନା କରିଥିଲେ? ଉତ୍ତର ହେଉଛି କ'ଣ? 1912। 90 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କର ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି କ'ଣ? ଉତ୍କଳ ସାହିତ୍ୟ। 91 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ ଅଟେ? କ'ଣ ଅଟେ? କଣା ମାମୁଁ। 92 ନମ୍ବର କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ସମୟରେ ବ୍ରିଟିଶ ସରକାରଙ୍କ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାରକୁ ଲକ୍ଷ୍ମୀକାନ୍ତଙ୍କ ପିତା ବିରୋଧ କରି ବିହାର ଓଡ଼ିଶା କାଉନସିଲ୍ ପଦରୁ ଇସ୍ତଫା ଦେଇଥିଲେ? ନା ଲବଣ ସତ୍ୟାଗ୍ରହ। 93 ନମ୍ବର କ୍ୱେଶ୍ଚିନ୍, ଡଗର ପତ୍ରିକା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଗୋପୀନାଥ ପ୍ରେସ୍। 94 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର କ'ଣ? 1937 ମସିହାରେ। 95 ନମ୍ବର କ୍ୱେଶ୍ଚିନ୍, କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ଲେଖିଥିବା ରଚନାର ନାମ କ'ଣ ଅଟେ? ନା ଚଟକ ଚନ୍ଦ୍ରହାସ ଚମ୍ପୁ। 96 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ରଚନା କରିଥିବା ଲାଳିକାର ନାମ କ'ଣ ଅଟେ? କ'ଣ ଅଟେ? କଟକ ସଫର। 97 ନମ୍ବର କ୍ୱେଶ୍ଚିନ୍ ଯିବା, କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? କାନ୍ତକବିଙ୍କ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ ଅଟେ? ନା ପୌରାଣିକ କାହାଣୀ। 98 ନମ୍ବର କ୍ୱେଶ୍ଚିନ୍, ରାଧାନାଥଙ୍କ ଚିଲିକା ଖଣ୍ଡବାକ୍ୟ, ରାଧାନାଥଙ୍କ ଚିଲିକା ଖଣ୍ଡବାକ୍ୟ ରୀତିରେ କାନ୍ତକବି ରଚନା କରିଥିବା ପୁସ୍ତକର ନାମ କ'ଣ ଅଟେ? ବୈତରଣୀ। 99 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ ଆଧ୍ୟାତ୍ମବାଦୀ ଗୀତଗୁଡ଼ିକ କେଉଁ ପୁସ୍ତକରେ ସଂକଳିତ ଅଟେ? କେଉଁ ପୁସ୍ତକରେ? ନା ଜୀବନ ସଙ୍ଗୀତ। 100 ନମ୍ବର କ୍ୱେଶ୍ଚିନ୍, କାନ୍ତକବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଜାତୀୟ ଆହ୍ୱାନମୂଳକ କବିତାଟି ସ୍ଥାନ ପାଇଛି? ଉତ୍ତର କ'ଣ? କୋଟି କୋଟି କଣ୍ଠେ ଆଜି। ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ଅଟେ? ପ୍ରବନ୍ଧ ମାନସ। ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ପ୍ରଥମେ ଭୂମି ସ୍ପର୍ଶ କରିଥିବା ପଲ୍ଲୀ। 103 ନମ୍ବର କ୍ୱେଶ୍ଚିନ୍, ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? ଉତ୍ତର ହେଉଛି କ'ଣ? ପଲ୍ଲୀ ଗ୍ରାମର। ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ କହିଛନ୍ତି? ଲେଖକ କାହାକୁ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ଉତ୍ତର ହେଉଛି କ'ଣ? ଜନ୍ମଭୂମିକୁ। 105 କ୍ୱେଶ୍ଚିନ୍ ଯିବା, ଆୟୁସୂର୍ଯ୍ୟ ବଢ଼ି ଚାଲିବା ସହିତ ଜନ୍ମଭୂମି ସହିତ ଲେଖକଙ୍କର ସମ୍ପର୍କ ଦିନକୁ ଦିନ କିପରି ହୋଇଛି? କିପରି ହୋଇଯାଇଛି? କ୍ଷୀଣ ହେବାରେ ଲାଗିଛି। 106 ନମ୍ବର କ୍ୱେଶ୍ଚିନ୍ ଯିବା, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? କବି କହିଛନ୍ତି ସମୟ ସ୍ରୋତରେ ଲେଖକ କିପରି ନା ନିଃସହାୟ ତୃଣ ପରି ଭାସି ଚାଲିଛନ୍ତି। 107 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମିର ରୂପକୁ ଲେଖକ କାହା ପରି ସ୍ମରଣ କରନ୍ତି? କାହା ପରି? ନା ଜାତିସ୍ମର ପରି। 108 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କେଉଁ ସାହସ ନାହିଁ? ନୈତିକ ସାହସ ନାହିଁ। 109 ନମ୍ବର କ୍ୱେଶ୍ଚିନ୍, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? କ'ଣ ଉତ୍ସର୍ଗ କରିଥାଏ? ନା ମାନବିକତାକୁ ଉତ୍ସର୍ଗ କରିଥାଏ। 110, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ପରମ୍ପରାଟା ଗଢ଼ି ଉଠିଥାଏ? କେଉଁ ପରମ୍ପରା ଗଢ଼ି ଉଠିଥାଏ? ନା ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। 111, ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାରେ କିପରି ବସିଥାଏ? କିପରି ବସିଥାଏ? ନା ପ୍ରସ୍ତର ମୂର୍ତ୍ତିଟିଏ ପରି। ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? ଆଗେ ଦେଖିବା ମାତ୍ରେ ସାର ମାଉସୀ ଲେଖକଙ୍କୁ କ'ଣ ପଚାରୁଥିଲା? କେବେ ଆସିଲୁ ବାପା? ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୁଟୀରରେ ବସାଇ ଲେଖକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲା? ଉତ୍ତର ହେଉଛି କ'ଣ? ମନବୋଧ ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ? ନା ଆଜୀବନ ଅକର୍ମା ଲୋକ। ଅକର୍ମା ଓ ଅବିବାହିତା ମଧ୍ୟ ହେଇପାରିବ। 115 ନମ୍ବର କ୍ୱେଶ୍ଚିନ୍, ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକ ଚାକିରି ପାଇନାହାନ୍ତି, ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଯାଇଛନ୍ତି? ରାଜନୀତିର। ତାପରେ କ'ଣ କହୁଛି ଦେଖ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଜୁଥିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥାଏ? ଉତ୍ତର କ'ଣ? ରଜ ପର୍ବର। 117 ନମ୍ବର ଯିବା, କେଉଁ ଋତୁରେ ଗ୍ରାମଭୂମି ସ୍ୱର୍ଣ୍ଣ ଶୀର୍ଷ ଧାନରେ ପରିପୂର୍ଣ୍ଣ ହୋଇଯାଏ? କେଉଁ ଋତୁରେ? ଉତ୍ତର ହେଉଛି କ'ଣ? ହେମନ୍ତ ଋତୁରେ। ବୁଝିହେଉଛି? ଗ୍ରାମବାସୀଙ୍କ କର୍ମଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ରହିଛି? ନୈତିକ ଶକ୍ତିର। ମଣିଷ ବହୁ ପରିମାଣରେ କାହାର ଦାସ? ନା ଗତାନୁଗତିକାର ଦାସ।
ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ଆହାବର ରକ୍ତ ଦେଖନ୍ତି? କେଉଁଠାରେ? ସ୍ଥଳ ପଦ୍ମରେ। କହିଲା ରାଜନୀତିରେ ଆଶ୍ରୟ ନେଇଥିବା, ଏଇଟା ହେଉଛି ନବପଲ୍ଲବରେ। ଉତ୍ତର ହେଉଛି କ'ଣ? ନବପଲ୍ଲବରେ। ଅପସନ୍ ନମ୍ବର ଘ, ନବପଲ୍ଲବରେ। 121 ନମ୍ବର କ୍ୱେଶ୍ଚିନ୍, କାହାକୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ? କାହାକୁ ଆଭିଜାତ୍ୟର ଚିହ୍ନ ଭାବେ ବିଚାର କରାଯାଏ? ନା ନିରର୍ଥକ ନେକଟାଇ। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଯାଇଥିଲେ? ଉତ୍ତର କ'ଣ? 3 ଦିନ। କୃଷ୍ଣ ଗୋପପୁର ଛାଡ଼ି ଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଯାଇଥିଲେ? କିଏ? ନା ରାଧା। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? କ'ଣ ହୋଇଥିଲା? ନା ପ୍ରଭାସ ତୀର୍ଥରେ ଏରାକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇ ଯାଇଥିଲେ। 125 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ କହୁଛି ଦେଖ, ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କିପରି କଠିନ ହୋଇଯାଇଥିଲା? କିପରି? ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା। ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? କିପରି? ନା ନବପଲ୍ଲବ ପରି ରକ୍ତାଭ ହୋଇଥିଲା। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? 127 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଏଟଲାସ୍ କେଉଁ ଦେଶର ଦେବତା ଅଟେ? ଏଟଲାସ୍ କେଉଁ ଦେଶର ଦେବତା ଅଟେ? ଗ୍ରୀସ୍ ଦେଶର ଦେବତା ଅଟେ। ମହାଭାରତର କର୍ଣ୍ଣଧାର କିଏ ଥିଲେ? ମହାଭାରତର କର୍ଣ୍ଣଧାର ଶ୍ରୀକୃଷ୍ଣ। କୃଷ୍ଣଙ୍କର ଅଭ୍ରକଂସ ପ୍ରସାଦର ଅବସ୍ଥା କ'ଣ ହୋଇଥିଲା? କ'ଣ ହୋଇଥିଲା? ନା ଅତଳ ଜଳତଳରେ ନିମଗ୍ନ ହୋଇଯାଇଥିଲା। ଲେଖକ ଗୋଦାମରୁ କେତେ କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ? କେତେ କୁଇଣ୍ଟାଲ ଗଣ୍ଡି କାଠ ଆଣିଥିଲେ? ଉତ୍ତର ହେଇଯିବ କ'ଣ? 2 କୁଇଣ୍ଟାଲ। ଗୋଦାମରୁ ଲେଖକ କେଉଁ କାଠ ଆଣିଥିଲେ? ଧ କାଠ ଆଣିଥିଲେ। କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ, କାଠ କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଲେଖକ କିଣିଥିଲେ? କେତେ ଟଙ୍କା ଦେଇକି? 12 ଟଙ୍କା ଦେଇକି। ଲେଖକ କିଣିଥିବା କାଠ ଚିରା ଯିବାରେ ବିଳମ୍ବ ହେଲା କାହିଁକି? କାହିଁକି ବିଳମ୍ବ ହେଲା? ନା କାଠ ଚିରୁଥିବା ସାନ୍ତାଳମାନେ ପର୍ବ ଯୋଗୁଁ ନ ଆସିବାରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 135 ନମ୍ବର କ୍ୱେଶ୍ଚିନ୍, ଲେଖକ ଖବରକାଗଜରୁ କ'ଣ ଅନୁଧ୍ୟାନ କରୁଥିଲେ? ଲେଖକ ଖବରକାଗଜରୁ କ'ଣ ଅନୁଧ୍ୟାନ କରୁଥିଲେ? ନା ଆଦିବାସୀମାନଙ୍କ ପାଇଁ କରାଯାଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ ଅନୁଧ୍ୟାନ କରୁଥିଲେ। କାଠ କାଟିବାକୁ ଆସିଥିବା କାଠ ଚିରାଳିଟି କିପରି ଥିଲା? କିପରି ଥିଲା? ଦରବୁଢ଼ା। 2 କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? 2 କୁଇଣ୍ଟାଲ ପ୍ରତି କେତେ ଟଙ୍କା ନେବା ପାଇଁ କାଠ ଚିରାଳି କହିଥିଲା? କେତେ ଟଙ୍କା? 2 ଟଙ୍କା। ଲେଖକ ଖତେଇ ହୋଇ କାଠ ଚିରାଳିର ଗଳାସ୍ୱର ଅନୁକରଣ କରି କାହିଁକି କାଠ କାଟିବେ ବୋଲି କହିଥିଲେ? ନା କାଠ ଚିରାଳି ଭାଷା ଟିକେ ଶିଖିପାରିନଥିବାରୁ। କାଠ ଚିରାଳି ସକାଳୁ କ'ଣ ପିଇ ଆସିଥିବା ଲେଖକଙ୍କୁ କହିଥିଲା? କାଠ ଚିରାଳି ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ। କାଠ ଚିରାଳିର କୁରାଢ଼ୀର ଓଜନ କେତେ ଥିଲା? 2 କିଲୋ। 141 ନମ୍ବର କ୍ୱେଶ୍ଚିନ୍ ଯିବା, କାଠ କାଟିବା ପାଇଁ ଲେଖକ କହିଥିବା ଦାମ ଠାରୁ ଆଉ କେତେ ଅଧିକ ଦେବାକୁ ତାଙ୍କ କଲେଜ ପଢ଼ୁଆ ପୁଅ କହିଥିଲା? ନା 8 ଅଣା। କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? ନା ନାଲି ଧଡ଼ିର ଶାଢ଼ୀ। କାଠ ଚିରାଳିର ପରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? କାଠ ଚିରାଳିର ପାରିବା ପଣିଆରେ, ମାନେ ଯେଉଁ କାଠ ଯେଉଁ ଚିରି ପାରିବ ନା ନାହିଁ, କାହିଁକି ସନ୍ଦେହ ହେଲା? କାହିଁକି ସନ୍ଦେହ ହେଲା? ନା ବୟସ ଓ ଚେହେରାରୁ। ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲେ? ନା ତାଙ୍କର ଚୁଲି ସାନ ଯୋଗୁଁ। କାଠୁରିଆର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? କାଠୁରିଆ ଲେଖକ ତାଙ୍କ ଘରଟା କେଉଁଠି ବୋଲି ଲେଖକଙ୍କୁ କହିଥିଲା? ଉତ୍ତର ହେଉଛି କ'ଣ? ମୟୂରଭଞ୍ଜର ବେତନୀଟି ପାଖରେ। 146 ନମ୍ବର କ୍ୱେଶ୍ଚିନ୍ ଯିବା, କାଠୁରିଆର ଜମିଜାମ କିଏ ନେଇଗଲା ବୋଲି କହିଥିଲା? କିଏ ନେଇଗଲା? ନା ହାଟୁଆ। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି କ'ଣ ଖାଇବାକୁ ଲେଖକ ଘର ଭିତରକୁ ଗଲେ? କ'ଣ ଘରେ ଗଲେ? ନା ମୁଢ଼ି ମାଂସ କଷା। କାଠୁରିଆ ଚୈତନ୍ୟ ଥୋଇ ଦେଇଥିବା ରୁଟି ଦୁଇଟି କିପରି ଖାଇଲା? କିପରି ଖାଇଲା? ନା ପାମ୍ପଡ଼ ଚୋବାଇଲା ପରି ଖାଇଲା। କାହା ପାଦରେ ଚେନା ଚେପାରା କାଠ ଫୁଟିଛି ବୋଲି ଲେଖକ କାଠୁରିଆକୁ କହିଲେ? ନା କୁକୁରର। 150 ନମ୍ବର କ୍ୱେଶ୍ଚିନ୍, କେତେ ସମୟ ଭିତରେ କାଠ ଚିରାଳି ଅଧା ଅଧି କାଠ ଚିରିଦେଲା? ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। 151 ନମ୍ବର କ୍ୱେଶ୍ଚିନ୍ ଯିବା, ଲେଖକ କାଠୁରିଆକୁ 2 ଟଙ୍କିଆ ନୋଟ ଦୁଇ ଖଣ୍ଡ ବଢ଼ାଇ କେତେ ଫେରାଇବାକୁ କହିଲେ? କେତେ ଫେରାଇବାକୁ? 4 ଅଣା। ଲେଖକ ଅବିଶ୍ୱାସ କରିବାରୁ କାଠ ଚିରାଳିର କେଉଁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା? କ୍ରୋଧ, ରାଗି ଯାଇଥିଲା ସିଏ। ପ୍ରତିଥର କାଠ ଉପରେ ଚୋଟ ମାରିଲା ବେଳେ କାଠ ଚିରାଳି ପାଟିରୁ କେଉଁ ଶବ୍ଦ ବାହାରୁଥିଲା? କେଉଁ ଶବ୍ଦ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏ ଏ। ବୁଝିହେଲା? କାଠୁରିଆ ପ୍ରତି ଲେଖକଙ୍କ ଆଚରଣ ତାଙ୍କ କେଉଁ ମନୋଭାବ ସୂଚାଉଥିଲା? କେଉଁ ମନୋଭାବ? ସ୍ୱାର୍ଥ ଓ ପ୍ରତାରଣା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖିବା ପରେ ଲେଖକ କ'ଣ କରିଥିଲେ? କ'ଣ କରିଥିଲେ ନା ଭୟଭୀତ ହୋଇପଡ଼ିଥିଲେ। ନରସିଂହ ଦେବ କେଉଁଠାରେ ଉଦିତ ହେଉଥିବା ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? ଉତ୍ତର କ'ଣ? ଚନ୍ଦ୍ରଭାଗ ତୀରରେ। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? କହିଲା କୋଣାର୍କ ପ୍ରସଙ୍ଗ ଏକାଙ୍କିକାରେ, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତର କ'ଣ? କୋଣାର୍କ ମନ୍ଦିର ଦଧିନଉତି ବସା ପ୍ରସଙ୍ଗ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କିଏ କହିଥିଲେ? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଥିଲେ? ଶିବେଇ। ନରସିଂହ ଦେବକୁ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କିଏ ଅନୁଧ୍ୟାନ କରିଥିଲେ? କିଏ ନା ଛାୟା ମହାଦେବୀ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? କେଉଁ ବ୍ୟାଧିରୁ? କୁଷ୍ଠ। ନରସିଂହ ଦେବ କେଉଁ ବଂଶର ଦାୟ ଥିଲେ? ନରସିଂହ ଦେବ ସୂର୍ଯ୍ୟବଂଶର ଦାୟ ଥିଲେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ନରସିଂହ ଦେବ କାହା ହାତରେ? ଶିବେଇ ସାଆନ୍ତରା ହାତରେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ କ'ଣ ବୋଲି କହିବା? କ'ଣ ବୋଲି କହିବା? ବାକ୍ୟ ବୋଲି କହିବା। ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ବାକ୍ୟ ନୁହେଁ ଏଇଟା? ଯୋଗ୍ୟତାର ଅଭାବ ଯୋଗୁଁ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ? ଯୋଗ୍ୟତା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଡ୍ୟାସ୍ କୁହାଯାଏ। ଆକାଂକ୍ଷା ବୋଲି କୁହାଯାଏ। ତାପରେ ନେକ୍ସଟ ଯିବା 176 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସତି। 177 ନମ୍ବର, ଉଭୟେ ଏମିସି ଛବି ବନ୍ଦନା ଆଙ୍କିଛନ୍ତି, ଏହା କାହିଁକି ବାକ୍ୟ ନୁହେଁ? କାହିଁକି ବାକ୍ୟ ନୁହେଁ ନା ଆସତି ନଥିବାରୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ ବୋଲି କୁହାଯାଏ? ଖଣ୍ଡବାକ୍ୟ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। 180 ନମ୍ବର କ୍ୱେଶ୍ଚିନ୍, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ ଅଟେ? କର୍ମ କେଉଁଟା? ଗୀତ। 181 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ ନା ଆରମ୍ଭରେ ବା ଶେଷରେ। ତାପରେ ନେକ୍ସଟ ଯିବା, ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁରଟା କେଉଁ ପଦ? ଚତୁର ଲୋକ ସବୁଠି ଜିତନ୍ତି, ଏଥିରେ ଚତୁର ପଦଟା କେଉଁ ପଦ? ବିଶେଷଣ ପଦ। ବାକ୍ୟରେ ସମ୍ବୋଧିତ ପଦ କେଉଁଠି ବସେ? ବାକ୍ୟରେ ସମ୍ବୋଧିତ ପଦ ସମ୍ବୋଧ ପଦ ପରେ ବସେ। ରମେଶ ବିନା ଏ କାମ ହୋଇପାରିବନି, ଏହି ବାକ୍ୟରେ କେଉଁଠି ଅବ୍ୟୟ ପଦ? ରମେଶ ବିନା ଏ କାମ ହୋଇପାରିବନି, ଏହି ବାକ୍ୟରେ କେଉଁଠି ଅବ୍ୟୟ ପଦ କେଉଁଟା ଭିତରୁ କେଉଁଟା ନା ବିନାଟା ହେଉଛି କ'ଣ ଅବ୍ୟୟ। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନଟା କେଉଁଠାରେ ବସେ? କ୍ରିୟା ପୂର୍ବରୁ। ବାକ୍ୟରେ ନାହିଁ ବା ନା ସଂଯୁକ୍ତ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ବା ନା ସଂଯୁକ୍ତ ପଦ କେଉଁଠି ବସେ? କର୍ତ୍ତା ପରେ। ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ କଳା ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା 5 ପ୍ରକାର। 189 ଯିବା କ୍ୱେଶ୍ଚିନ୍ସ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା କେଉଁ ପ୍ରକାର ବାକ୍ୟ ଅଟେ ସେଇଟା? ସରଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ ଅଟେ? ଯୌଗିକ ବାକ୍ୟ। 191 ନମ୍ବର କ୍ୱେଶ୍ଚିନ୍, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୋଇଥାଏ? ଜଟିଳ ବାକ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ବିବୃତି ସୂଚକ। ତୁମେ କ'ଣ କାମକୁ ପାରିବ? ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ। ସରଳ ବାକ୍ୟଟିକୁ ଚିହ୍ନ। କହିଲା ସରଳ ବାକ୍ୟଟିକୁ ଚିହ୍ନ। ଏଇଟା ହେବ, ଜେଜେ ଆସିବା ହେତୁ ଆମେ ସମସ୍ତେ କ'ଣ ଖୁସି ହେବୁ।
ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର? ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏହା କେଉଁ ପ୍ରକାର ବାକ୍ୟ ଅଟେ? କେଉଁ ପ୍ରକାର ବାକ୍ୟ ଅଟେ? ବିବୃତ୍ତି ସୂଚକ। ଭାବବାଚ୍ୟରେ ଥିବା ବାକ୍ୟ, ଭାବବାଚ୍ୟରେ ଥିବା ବାକ୍ୟଟିକୁ ଆ ଭିତରୁ ଚିହ୍ନାଅ। ନା ତନୁଜାର ନାଚ ହେଉ। ଏହାକୁ ସବୁ ପଢ଼ିକି ଯିବ, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହି ବାକ୍ୟରେ ସମାପିକା କ୍ରିୟା କିଏ ଅଟେ? କିଏ ଅଟେ? ନା ଉହୁଥିବା ଅଟନ୍ତି। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ କାହା ସହାୟତାରେ ସଂକ୍ଷେପଣ କଲେ ହେବ? ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଉତ୍ତର କ'ଣ ହେଇଯିବ? ସନ୍ଧି। ଯାହା କରିବା ଉଚିତ ତାହା କର, ରେଖାଙ୍କିତ ଅଂଶକୁ କୃଦନ୍ତ ସହାୟତାରେ ସଂକ୍ଷେପଣ କଲେ କ'ଣ ହେବ? ଉତ୍ତର କ'ଣ? କର୍ତ୍ତବ୍ୟ। 200 ନମ୍ବର କ୍ୱେଶ୍ଚିନ୍, ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଏହାକୁ ସଂକ୍ଷେପଣ କଲେ କ'ଣ ହେବ? ଖାଇବାର ଦୀର୍ଘତମ ଗିରିପଥ, ଏଠାରେ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଇଛି? କାହା ସାହାଯ୍ୟରେ କରାଯାଇଛି? ନା ତଦ୍ଧିତ ଦ୍ୱାରା କରାଯାଇଛି। ବୁଝିହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ନା ବାକ୍ୟ ସଂକ୍ଷେପଣ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି। ଗୋଟିଏ ପଦ ମଧ୍ୟରେ କେଉଁ ବର୍ଣ୍ଣ ଗୁଡ଼ିକ ପରେ ନ ଥିଲେ ଣ ହୁଏ? ଉତ୍ତର କ'ଣ? ରୁ ର ସ। ରଚନା ଶବ୍ଦରେ ନ ସ୍ଥାନରେ କାହିଁକି ଣ ହେଲା ନାହିଁ? ରଚନା ସ୍ଥାନରେ କାହିଁକି ନ ସ୍ଥାନ ହେଲା ନାହିଁ? କାହିଁକି ନା ର ପରେ ଚ ବ୍ୟବଧାନ ହେତୁ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? କେଉଁଥିରେ ସ୍ୱାଭାବିକ ରହିଛି? ନା ଚାହାଣୀ। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମରେ ଉଲ୍ଲଂଘନ ଘଟିଛି? ମଣିଷ। ପ୍ରଦତ୍ତ କେଉଁ ଶବ୍ଦର ର ପରେ କ ବର୍ଗର ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ମାର୍ଗଣ। 209, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିନାହିଁ? ଣ ରହିନାହିଁ କେଉଁଥିରେ? ନା କୃଷ୍ଣ। କେଉଁଠି ଆସ୍ତିକ ଶବ୍ଦର ବର୍ଣ୍ଣ ବିନ୍ୟାସ? କେଉଁଠି ଆସ୍ତିକ ଶବ୍ଦର ବର୍ଣ୍ଣ ବିନ୍ୟାସ ଅଟେ? ଉତ୍ତର କ'ଣ? ଆ, ସ, ତ, ଇ, କ, ଅ। ଜିଗୀଷା ଶବ୍ଦରେ ସ କାହିଁକି ମୁଦ୍ନେଶ, ଦନ୍ତସ କାହିଁକି ମୁଦ୍ନେଶ ହୋଇଛି? କାହିଁକି ହେଇଛି? ନା ହର୍ଷେଇ ପରେ ଦନ୍ତସ ଥିବାରୁ। ପଦ ମଧ୍ୟରେ ସ ସ୍ଥାନରେ ଦନ୍ତ ସ୍ଥାନରେ ମୁଦ୍ନେଶ ହେବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସତ୍ୱବିଧି। ବୁଝି ହେଉଛି? ସରି, ସତ୍ୱବିଧି। ବୁଝି ହେଉଛି? ଚିକିତ୍ସା ଶବ୍ଦରେ ସ କାହିଁକି ଦନ୍ତେଶ କାହିଁକି ସ ହୋଇଛି? ଚିକିତ୍ସା ଶବ୍ଦରେ ଦନ୍ତେଶ କାହିଁକି ସ ହୋଇଛି? ନା ର ପରେ ଦନ୍ତେଶ ଥିବାରୁ। ତାପରେ ଯିବା, ପ୍ରଦତ୍ତ କେଉଁ ଶବ୍ଦରେ ସତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଆ ଭିତରୁ କେଉଁଥିରେ ଉଲ୍ଲଂଘନ ଘଟିଛି? ଅନୁସନ୍ଧାନ। କେଉଁ ଶବ୍ଦରେ ସତ୍ୱବିଧି ନିୟମର ଉଲ୍ଲଂଘନ ଘଟିନାହିଁ? ଆ ଭିତରୁ କେଉଁ ଶବ୍ଦରେ ସତ୍ୱବିଧିର ଉଲ୍ଲଂଘନ ଘଟିନାହିଁ? ହିସାବ। କେଉଁ ପ୍ରକାର ଶବ୍ଦରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ? କେଉଁ ପ୍ରକାର ଶବ୍ଦରେ? ନା ବିସର୍ଗ ସନ୍ଧି ଶବ୍ଦରେ। ପୁରସ୍କାର ଶବ୍ଦରେ ମୂର୍ଦ୍ଧନ୍ୟସ ପରିବର୍ତ୍ତେ କାହିଁକି ଦନ୍ତେଶ ହୋଇଛି? କାହିଁକି ନା ଅ ପରେ ସ ଥିବାରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଚନଗତ ଅଶୁଦ୍ଧି ରହିଛି? ବଚନଗତ ଅଶୁଦ୍ଧି ରହିଛି କେଉଁଥିରେ? ସବୁ ଛାତ୍ରମାନେ ହବ କ'ଣ? ଛାତ୍ରମାନେ ଖାଲି ହବ। ସଂକ୍ଷିପ୍ତରେ ପଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ସଂକ୍ଷିପ୍ତରେ ପଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଉତ୍ତର କ'ଣ? ବିଶେଷ୍ୟ ବିଶେଷଣ ବିଷଣଗତ। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଅନୁସୟଟା ଶୁଦ୍ଧ ରୂପ କ'ଣ ହେବ ଭିତରୁ? ନା ଏଇ ଉଠା ହେବ, ଅ ନ ଦନ୍ତେଶ୍ୱରେ ଦୁଃଖକାର ଇୟରେ ଆକାର। ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସୂର୍ଯ୍ୟପରାଗ। ନିମ୍ନୋକ୍ତ କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ପରିଷ୍କାର। କେଉଁ କାରଣରୁ ମନୋଭାବ ଶବ୍ଦଟି ଅଶୁଦ୍ଧ ଅଟେ? କେଉଁ କାରଣରୁ ମନୋଭାବ ଅଶୁଦ୍ଧ ଅଟେ? ଉତ୍ତର କ'ଣ? ସନ୍ଧିଗତ। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନା। ଅଶୁଦ୍ଧ ଶବ୍ଦଟିକୁ ଚିହ୍ନା ହେବା ଭିତରୁ କାଳନ୍ଦୀ। ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦ କ'ଣ ହେବ? ମିନତି। ନିମ୍ନୋକ୍ତ କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? ବନାନଗତ ଅଶୁଦ୍ଧି କେଉଁଥିରେ ରହିଛି ଆ ଭିତରୁ ଦେଖିଲ? ଶିକ୍ଷୟିତ୍ରୀ। ନିମ୍ନୋକ୍ତ ପ୍ରଦତ୍ତ କେଉଁ ଶବ୍ଦରେ କୃଦନ୍ତଗତ ଅଶୁଦ୍ଧି ରହିଛି ଆ ଭିତରୁ ଦେଖ? ନା ଉତ୍ତ୍ୟକ୍ତ। ନିମ୍ନ ପ୍ରଦତ୍ତ କେଉଁ ବାକ୍ୟଟି ଶୁଦ୍ଧ ବାକ୍ୟ? ଉତ୍ତର ହେଉଛି ସେ ସପରିବାର ଭୋଜି ଖାଇବାକୁ ଯାଇଥିଲେ। ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.